ନିଜ ଫୋନରେ ଏମିତି ମାଗଣାରେ ପାଇବେ 5G service. ଓଡ଼ିଶାରେ ଏବେ ଉପଲବ୍ଧ ଜିଓ ଏବଂ ଏୟାରଟେଲ୍ 5G। ଜାଣନ୍ତୁ କେମିତି ନିଜ ଫୋନରେ ମାଗଣାରେ କରିବେ ସେଟିଂ। 5Gରେ ଇଣ୍ଟରନେଟ୍ ଡାଉନଲୋଡ୍ ସ୍ପିଡ୍ 10 Gbps ପ୍ରତି ସେକେଣ୍ଡ ମିଳୁଥିବା ବେଳେ 4Gରେ ଏହା 1 Gbpsରେ ସୀମିତ ରହିଛି। ଅର୍ଥାତ୍ 4G ତୁଳନାରେ 5Gରେ ଡାଉନଲୋଡ୍ ସ୍ପିଡ୍ 10 ଗୁଣା ଅଧିକ। ୟୁଜର ନିଜ ଫୋନରେ 5G ନେଟୱାର୍କକୁ କନେକ୍ଟ କରିବା ପାଇଁ ଅଲଗା ଭାବେ କୌଣସି ସିମ୍ କିଣିବାର ଆବଶ୍ୟକ ନାହିଁ। ସେଇ 4G ସିମ୍ରେ ହିଁ ଆପଣ କନେକ୍ଟ କରିପାରିବେ। କିନ୍ତୁ ଜିଓ 5Gର ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ୟୁଜରଙ୍କ ପାଖରେ ଆକ୍ଟିଭ୍ ବେସ୍ ପ୍ଲାନ୍ ₹239 ଏବଂ ତା'ଠାରୁ ଅଧିକ ରହିଥିବା ଜରୁରୀ। ଜିଓର 5G service Bhubaneswar, Cuttack ଏବଂ ଗୁଜୁରାଟର 33ଟି ଜିଲ୍ଲା ସମେତ ଦିଲ୍ଲୀ, NCR, Mumbai, Kolkata, Varanasi, Chennai, Bangalore, Hyderabad, Pune, Kochi, Visakhapatnam, Vijayawada, Guntur, Tirumala, Bhopal, Indore, Lucknow, Thiruvananthapuram, Mysore, Nashik, Aurangabad, Chandigarh, Mohali ସହ ଅନେକ ସ୍ଥାନରେ ଆରମ୍ଭ କରିସାରିଛି। ସେହିପରି ଏୟାରଟେଲ୍ ମଧ୍ୟ କମର୍ସିଆଲ ୟୁଜ୍ ପାଇଁ 5G ସେବା ଲଞ୍ଚ କରିଛି। ଥରେ 5G ନେଟୱାର୍କ 5G ସ୍ମାର୍ଟଫୋନରେ କନେକ୍ଟ ହୋଇଗଲେ ଏହାର ନେଟୱାର୍କ ବି ଅଟୋମେଟିକ୍ ଭାବେ ଯୋଡ଼ି ହୋଇଯିବ। ତେଣୁ ଏଥିପାଇଁ ଏୟାରଟେଲ୍ ୟୁଜରଙ୍କୁ 5G କନେକ୍ଟକୁ ଇନଭାଇଟ୍ କରିବାକୁ ଆଉ କୌଣସି ଅପେକ୍ଷା କରିବାକୁ ପଡ଼ିବନି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏୟାରଟେଲ୍ 5G plus ବର୍ତ୍ତମାନ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ବାଙ୍ଗାଲୋର, ହାଇଦ୍ରାବାଦ, ସିଲିଗୁଡ଼ି, ନାଗପୁର, ବାରାଣାସୀ, ପାନିପତ, ଗୁରୁଗ୍ରାମ, ଗୁଆହାଟୀ, ପାଟନା, ଲକ୍ଷ୍ନୌ, ସିମଲା, ଇମ୍ଫଲ, ଅହମ୍ମଦାବାଦ, ଭାଇଜାଗ, ପୁନେ, ଇନ୍ଦୋର ଏବଂ ଭୁବନେଶ୍ୱରରେ ଲାଇଭ୍ ରହିଛି। ଏମିତି ଟେକ୍ ଅପଡେଟ୍ ଓଡ଼ିଆରେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।